ଜଙ୍ଗଲୀ ବାରା ଆକ୍ରମଣରେ ଅଳ୍ପକେ ବର୍ତ୍ତି ଯାଇଛି ଜଣେ ୯ ବର୍ଷର ଶିଶୁ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଲାଲ ବାଟଲି ଗାଁରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଲାଲ ବେଟଲି ଗାଁର ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ଗୋବିନ୍ଦ ଗଣ୍ଡ, ବୟସ ୯ ବର୍ଷ, ବାପାଙ୍କ ନାମ ରାମଲ ଗଣ୍ଡ ବୋଲି ଜଣାପଡ଼ିଛି। ଶ୍ରୀ ଗଣ୍ଡଙ୍କ ଘର ନିକଟରେ ତାଙ୍କର ଏକ ମକାବାଡ଼ି ଅଛି। ସେହି ମକାବାଡ଼ିକୁ ଲାଗି ଗରଜି ନଦୀ ବହିଯାଇଛି। ତାଙ୍କ ମକାବାଡ଼ିରେ କିଛି ଗାଈ ଚରୁଥିବା ଦେଖିବାକୁ ପାଇଥିଲେ ଗୋବିନ୍ଦ। ଗୋବିନ୍ଦ ଗାଈ ଗୋଡ଼ାଇବାକୁ ମକାବାଡ଼ିକୁ ଯାଇଥିବା ବେଳେ ଅଚାନକ ଏକ ଜଙ୍ଗଲୀ ବାରା ଗୋବିନ୍ଦଙ୍କୁ ଆକ୍ରମଣ କରିଥିଲା। ଆକ୍ରମଣ ଫଳରେ ଗୋବିନ୍ଦର ପେଟକୁ ଫାଡ଼ି ଦେଇଥିବା ବେଳେ ଡାହାଣ ଗୋଡ଼ ଜଙ୍ଘର ହାଡ଼ ଭାଙ୍ଗି ଦେଇଛି। ଗୋବିନ୍ଦକୁ ଗୁରୁତର ଅବସ୍ଥାରେ ଉମରକୋଟ ଚିକିତ୍ସାଳୟକୁ ନିଆଯାଇଥିଲା।
ସେ ଗାଈମାନଙ୍କୁ ସେ ବୁଦଳିଆ ଗଛ ଭିତରେ ଫସାଇ ଦେବାରୁ ବାରା ବାହାରିକି ତାର ପେଟକୁ ମାରିଲା ଆଉ ଗୋଡ଼ ଗୋଟେ ଭାଙ୍ଗିଦେଲା।
ତାକୁ ଆଣିକିରି କେଉଁଠି ଆଣିଲ ଫାଷ୍ଟରେ?
ତାକୁ ଅଟୋରେ ବୋହିକି ଆଣି ମଦନସିରି ଅଙ୍ଗନବାଡ଼ି କେନ୍ଦ୍ର ପାଖରେ ପହଞ୍ଚେଇଲା।
ତାପରେ କେଉଁଠି ଆଣିଲ?
ତାପରେ ସେ ଆମ୍ବୁଲାନ୍ସ ଯାଇକି ପହଞ୍ଚିବାରୁ ଫାଷ୍ଟ ଉମରକୋଟ ଧରିକି ଆଣିଲୁ।
ତାପରେ ଉମରକୋଟରୁ ସନ୍ଧ୍ୟାବେଳେ କେଉଁଠି ଅଛ ଏବେ?
ଏବେ ନବରଙ୍ଗପୁର।
ଡାକ୍ତରଙ୍କ ପରାମର୍ଶ କ୍ରମେ ସେଠାରୁ ଗୋବିନ୍ଦକୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଅନ୍ୟପଟେ କହିବାକୁ ଗଲେ ଏଠି 5ଟି କାମ କରୁନାହିଁ। ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ହାଡ଼ଭଙ୍ଗା ଡାକ୍ତର ନଥିବାରୁ ଗୋବିନ୍ଦଙ୍କ ପରିବାର ପାଇଁ ଚିନ୍ତାର କାରଣ ପାଲଟିଛି। ନବରଙ୍ଗପୁରରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।